ଏଇଟା ଭୁବନେଶ୍ୱର ଯୋଉ ନୂଆ ରୋଡ ଏକାମ୍ର କାନନ ଉତ୍କଳ ସୁନାକୁ ଯୋଉ ଯାଉଛି, ସେଇ ରୋଡ 200 ଫୁଟିଆ ରୋଡ ଉପରେ ଅଛି, ଯାହାର ସାମ୍ନାଟା ଫରେଷ୍ଟ ଫେସିଂ ଅଛି। ମାନେ ଆମର ସାଉଥ ଏଣ୍ଡ ୱେଷ୍ଟରେ ଫରେଷ୍ଟ ରିଜର୍ଭ ଫରେଷ୍ଟ ଅଛି। ତାହେଲେ ସବୁ ବ୍ୟାଙ୍କ ସହ ଟାଇଅପ୍ କରି ଜଷ୍ଟ 10% ଡିପୋଜିଟ୍ ଦେଇକି 90% ଆମେ ଲୋନ୍ କରିଦେଇପାରିବୁ। ଇନଷ୍ଟଲମେଣ୍ଟ ବେସିସରେ ସେମାନେ ରିପେମେଣ୍ଟ କରିବେ। Each flats having a direct connection with reserve forest. ଏମିତି ଆମେ ଡିଜାଇନଟା କରିଛୁ। Total 476 flats. Each flats are independent, no common wall.
ଏଇଟା ହେଲା ମିକ୍ସଡ ଆକ୍ସେସ୍ ପ୍ରୋଜେକ୍ଟ, ସେମିତି ନୁହଁ ଆଜ୍ଞା। ଏଥିରେ କମର୍ସିଆଲ, ରେସିଡେନ୍ସିଆଲ ପାଇଁ ସେପାରେଟ ଆକ୍ସେସ୍ ଅଛି। ଦି ଜଣଙ୍କ ପାଇଁ ଏଣ୍ଟ୍ରାନ୍ସ ଅଲଗା ଅଛି। ଦି ଜଣଙ୍କର parking space, basement, ramp, staircase, lift, lobby ସବୁ ସେପାରେଟ ଅଛି। ଗୋଟେ ୟୁନିକ୍ ପ୍ରୋଜେକ୍ଟ ଆମେ କରୁଛୁ, ଯାହାର ଫ୍ରଣ୍ଟରେ ଭରତପୁର ରିଜର୍ଭ ଫରେଷ୍ଟ ଅଛି। ଆଉ ସେ ପ୍ରୋଜେକ୍ଟ ବିଷୟରେ ଆଉ ଟିକେ ଡିଟେଲ୍ସ ମୁଁ ଆମର CMD ସାର୍ଙ୍କୁ ଦଉଛି। ସେ ଆପଣଙ୍କୁ ଯାହା ପ୍ରଶ୍ନ ରହିବେ ପ୍ରୋଜେକ୍ଟ ଉପରେ, ସାର୍ ସେଟା ଆନ୍ସର ଦେବେ।
Thank you, Subrat, my CEO. ଆପଣ ଯାହା କିଛି ଆଟମୋସ୍ଫିୟର ପ୍ରୋଜେକ୍ଟର ସମୟ ସୂଚନା ସେ ଦେଇଛି। କାଲି ଆମେ ଲଞ୍ଚିଂରେ ସବୁ ଜିନିଷ ଡିଟେଲ ଦେବୁ। ଆଜି ଆପଣଙ୍କୁ ବି ଏମିତି ଦେଇପାରିବୁ। ଆପଣ ଯାହାର କ୍ୱେଶ୍ଚିନ୍ ଅଛି ଆମକୁ ପଚାରିବେ, ତାହେଲେ ଆମେ ଉତ୍ତର ଦେଇପାରିବୁ। କି ଜାଣିବା ପାଇଁ ଚାହୁଁଛନ୍ତି ସେ ପ୍ରୋଜେକ୍ଟ ଉପରେ, ତାହେଲେ କହିବେ।
ସାର୍, ପ୍ରୋଜେକ୍ଟଟା କୋଉ ଲୋକେସନରେ ଅଛି, କୋଉଠି ଅଛି?
ଏଇଟା ଭୁବନେଶ୍ୱର ଯୋଉ ନୂଆ ରୋଡ ଏକାମ୍ର କାନନ ଉତ୍କଳ ସୁନାକୁ ଯୋଉ ଯାଉଛି, ସେଇ ରୋଡ 200 ଫୁଟିଆ ରୋଡ ଉପରେ ଅଛି, ଯାହାର ସାମ୍ନାଟା ଫରେଷ୍ଟ ଫେସିଂ ଅଛି। ମାନେ ଆମର ସାଉଥ ଏଣ୍ଡ ୱେଷ୍ଟରେ ଫରେଷ୍ଟ ରିଜର୍ଭ ଫରେଷ୍ଟ ଅଛି।
ସାର୍, ଏଇ ପ୍ରୋଜେକ୍ଟରେ ଜଣେ ଗ୍ରାହକ ଯେତେବେଳେ ଆପଣଙ୍କ ଠାରୁ କନେକ୍ଟ କରିବ କିଣିବା ପାଇଁ, ତାର ଲିଜ୍ ସର୍ତ୍ତ କଣ ରହିବ ଆଉ ଫାଇନାନ୍ସିଆଲ ଫାସିଲିଟିସଟା ଆପଣ କେମିତି ରଖିବେ?
ଏଇଠି ଲିଜ୍ ବୋଲି କିଛି ନାହିଁ। ଏଇଟା ସ୍ଥିତିବାନ ଜାଗା। ଯଦିଓ ଏଇଟା ବିଡିଏ ର ଜାଗା ଥିଲା, ବିଡିଏ ତାକୁ ସେଲିଂ କରିଛି ଆମର ପ୍ରମୋଟରକୁ, ଯିଏ ଲ୍ୟାଣ୍ଡ ଓନର ଅଛନ୍ତି ପରମିତା ଗ୍ରୁପକୁ। ତାଙ୍କଠାରୁ ଆମେ ପାୱାର ନେଉଛୁ, ଜଏଣ୍ଟ ବେସିସରେ ଡେଭଲପମେଣ୍ଟ କରୁଛୁ। ଏଥିରେ କୌଣସି ପ୍ରକାର ଲିଜ୍ର ପ୍ରଶ୍ନ ନାହିଁ, ଏଇଟା ସ୍ଥିତି। ସେକେଣ୍ଡ ହେଲା ଆମର କନଷ୍ଟ୍ରକ୍ସନ ପିରିୟଡ଼ ଆରାଉଣ୍ଡ 4 ଇୟର୍ସ ଅଛି, ଯୋଉଥିରେ 4 ଇୟର୍ସ ଭିତରେ ଷ୍ଟେଜ୍ ବାଇ ଷ୍ଟେଜ୍ ପେମେଣ୍ଟ, ଗୋଟେ ଗୋଟେ କନଷ୍ଟ୍ରକ୍ସନ ଲିଙ୍କ ପ୍ଲାନ୍ ଅଛି, ସେଇ ଅନୁସାରେ ଲୋକ ପଇସା ପେମେଣ୍ଟ କରିବେ।
ଫାଇନାନ୍ସିଆଲ ଫାସିଲିଟିଜ ପାଇଁ ଆପଣ କମ୍ପାନୀ ତରଫରୁ କିଛି ବ୍ୟବସ୍ଥା ରଖିବେ କି?
ହଁ, ଆମେ କମ୍ପାନୀ ତରଫରୁ ବି ବ୍ୟବସ୍ଥା ରଖିଛୁ ଆଉ ସବୁ ବ୍ୟାଙ୍କ ସହିତ ଆମର ଟାଇଅପ୍ କରିଛୁ। ଯଦି ଜଣେ ଚାହିଁବ, ତାହେଲେ ସବୁ ବ୍ୟାଙ୍କ ସହିତ ଟାଇଅପ୍ କରି ଜଷ୍ଟ 10% ଡିପୋଜିଟ୍ ଦେଇକି 90% ଆମେ ଲୋନ୍ କରିଦେଇପାରିବୁ। ଇନଷ୍ଟଲମେଣ୍ଟ ବେସିସରେ ସେମାନେ ରିପେମେଣ୍ଟ କରିବେ। Thank you.
କୋଉ ସେଗମେଣ୍ଟକୁ ଆପଣ ଟାର୍ଗେଟ କରୁଛନ୍ତି କଷ୍ଟମର?
ଏଇଠି ଆମେ ସାର୍ ସବୁ ସେଗମେଣ୍ଟ କରୁଛୁ, କାହିଁକିନା 3 BHK ରୁ ଷ୍ଟାର୍ଟ କରି 4+ ସର୍ଭେ ପର୍ଯ୍ୟନ୍ତ ଅଛି। 4+ ସର୍ଭେରେ ବହୁତ ବଡ଼ ସାଇଜର ଫ୍ଲାଟ୍ ଅଛି ଆଉ ଯୋଉଟା 3 BHK ଅଛି, 1700 ସ୍କୋୟାର ଫିଟ୍ ସୁପର ବିଲ୍ଡର ଗୋଟେ ସେଲେବଲ ଏରିଆର ଷ୍ଟାର୍ଟ ଅଛି। ତ ସବୁ ଗ୍ରୁପକୁ ଆମେ ଟାର୍ଗେଟ କରୁଛୁ, ଯେଉଁମାନେ ଆମେନିଟିଜ ପସନ୍ଦ କରିବେ, କମ୍ଫର୍ଟ, ଆପଣ ଲକ୍ଜରିୟସ୍, ତାପରେ ଯୋଉ ଆମର ସ୍ପେଶାଲ ସ୍କାଏ ଡେକ୍, ଯୋଉ ହ୍ୟାଙ୍ଗିଂ ସ୍କାଏ ଡେକ୍ ଅଛି, ଏଇସବୁ ଫ୍ୟାସିଲିଟି ଚାହିଁବେ ଆଉ ସବୁଦିନ ପାଇଁ ଫରେଷ୍ଟ ଭ୍ୟୁକୁ ଏନ୍ଜୟ କରିବେ, କାହିଁକିନା ଆମର ସବୁ flat will see the forest. Each flats having a direct connection with reserve forest. ଏମିତି ଆମେ ଡିଜାଇନଟା କରିଛୁ। ତ ସବୁ ଗ୍ରୁପକୁ ଆମେ ଫୁଲଫିଲ୍ କରିବା ପାଇଁ ଏଇଟା କରିଛୁ।
ସାର୍, ଜଣେ କଷ୍ଟମର 10% ବୁକିଂ ଅର୍ଥରାଶି ଦେଇକି ବୁକିଂ କରିବା ପରେ ତାର କନଷ୍ଟ୍ରକ୍ସନ ପାଇଁ ଯୋଉ ଫ୍ୟାସିଲିଟି ତାକୁ ଦରକାର, ସିଏ ତାର ମନକୁ ଯାହା ଚାହୁଁଛି ଯେ ତାର 3 BHK, 4 BHK ଘରଟା ଏମିତି ହେବା ଦରକାର, ଆପଣ କନଷ୍ଟ୍ରକ୍ସନରେ ରିସାଇଜିଂ ପାଇଁ ଅନୁମତି ଦେବେ କି ନା ଆପଣ ପ୍ଲସ୍ ସାଇଜ ଆପଣ କରିବେ?
ଆମର size is already specified as per plan and BDA ର ନର୍ମ ଏବଂ ରେରାର ନର୍ମ ଅନୁସାରେ କରିବୁ। ଯଦି କେହି ସ୍ପେସିଫିକେସନରେ ଇନ୍ ଫିନିସିଂରେ କିଛି ଚେଞ୍ଜ କରେ, ତାହେଲେ we can allow him to change some part of the Finishing stage. କାରଣ ଆମେ ଯୋଉ ଜିନିଷ ଦଉଛୁ, ଯେମିତି ମାର୍କେଟର ବେଷ୍ଟ ଜିନିଷ ଦଉଛୁ। ଆପଣ ଯୋଉ ଜିନିଷ ଫିନିଶ ୱିଣ୍ଡୋ କୁହନ୍ତୁ, ଯୋଉ ଜିନିଷ ଗୋଟେ ଆମେ ବେଷ୍ଟ ଦଉଛୁ। ତାପରେ ଯଦି କିଏ ଚାହିଁବ, ତେଣୁ there ଅଛି, ସ୍କୋପ ଅଛି, we can discuss and sort out.
Okay, thank you.
ମାନେ କଷ୍ଟ କେମିତି କଣ ଅଛି 3 BHK?
Price start ହେଉଛି, ଯେହେତୁ ଗୋଟେ ଇନାଗୁରେସନ ଅଫର, 1.87 crores start ହେଉଛି। ଆଉ ବଡ଼ ଫ୍ଲାଟ୍ 4.5 କ୍ରୋର୍ସ ଅଛି, ଯୋଉଟା ମାନେ 3 BHK double size ଅଛି। ତେଣୁ ଏଇଟା ପ୍ରାଇସଟା ଭେରି କରୁଛି। ଏଇଟା ଷ୍ଟାର୍ଟିଂ ହେଉଛି 1.87 crores plus others.
ମିନିମମଟା sir 3 BHK?
A minimum 3 BHK around 70 million, super builder area, ଯୋଉଟା sellable area. ଆଉ ସେଥିରେ ଆମର ପାର୍କିଂ ବି ଇନକ୍ଲୁଡେଡ୍ ରହୁଛି ସେଇ ପ୍ରାଇସ୍ ଭିତରେ। ଆଉ ଆପଣଙ୍କର କିଛି ଆମିନିଟି, ଯୋଉ ହାଇ ଲେଭେଲ ଆମିନିଟିଜ ଅଛି, ପ୍ରିମିୟମ ଆମିନିଟିଜ, ସେଗୁଡ଼ା ବି ସେଠି ଇନକ୍ଲୁଡେଡ୍ କରାହେଇଛି।
ସାର୍, କେତେଟା ଫ୍ଲାଟ୍ ରହିବ?
Total 476 flats. Each flats are independent, no common one. ଆମର ଏହାର ମୁଖ୍ୟତଃ ଯୋଉ ଆମେ ଫେସିଲିଟି ଦଉଛୁ, ଏଇଟା କୌଣସି ଆପାର୍ଟମେଣ୍ଟ ଆପଣ ପାଇବେନି, କୌଣସି କମନ ୱାନ୍ ନାହିଁ। ସମସ୍ତ ପ୍ରାଇଭେସି ରହିବ, ଭେଣ୍ଟିଲେସନ ଅଲଗା ରହିବ ଆଉ ଫରେଷ୍ଟକୁ ଫେସିଂ ପାଇବେ। ବିଶେଷ କରି ଆମର ବାସ୍ତୁ ବେସ୍ ଯେହେତୁ ଅଛି, ସମସ୍ତଙ୍କର ବା ସବୁ ଫ୍ଲାଟ୍ ଗୁଡ଼ା ଆଇଦର ନର୍ଥକୁ ଅର୍ ଇଷ୍ଟକୁ ଫେସିଂ କରିବେ। ତେଣୁ ଆମେ ବାସ୍ତୁକୁ ଆଗରେ ମନ ମଧ୍ୟରେ ରଖିକି ପ୍ଲାନ୍ଟାକୁ ଡିଜାଇନ କରିଛୁ।
ଏଟା କେତେ ଷ୍ଟେୟାର ରହିବ ଆଉ କେତେଟା ଟାୱାର ରହିବ?
ଆମର ତିନିଟା ଟାୱାର ଅଛି ଏଠି, ଯୋଉଟା ୱିଙ୍ଗ କହୁଛୁ ଆମେ। ଗୋଟେ ବୈଦେହୀ, ମୋ ମାଙ୍କ ନାଁରେ, ପରମିତ୍ର ଆଉ ରୁକ୍ମିଣୀ। ଏ ତିନିଟା ଯାକ ଆମ ଫ୍ୟାମିଲିର ରିଲେସନ ଭିତରେ ନାଁ ରଖିଛି। ଆଉ ଏଇଟା 32 ଷ୍ଟୋରି। ଆଉ ଏମିତି ଡିଜାଇନଟା ବନା ହେଇଛି, ଆପଣ ଦେଖିବେ ଯେତେବେଳେ ଡିଜାଇନଟା ଦଉଛୁ, ପ୍ରତି flat will see the forest and they will get the benefit of wind from the forest.
Project କେତେବେଳେ ସରିବ?
ପ୍ରୋଜେକ୍ଟର ନିୟମ ଅନୁସାରେ 5 ବର୍ଷ ଟାଇମ୍ ଦେଇଛନ୍ତି ଆମର ବିଏମସି ଆଣ୍ଡ ରେରା। କିନ୍ତୁ ଆମେ ଭାବୁଛୁ ବର୍ତ୍ତମାନ ପର୍ଯ୍ୟନ୍ତ ଆମର ପୁରୁଣା ପ୍ରୋଜେକ୍ଟ ଯେହେତୁ ସ୍କାଏ ସିଟିଟାକୁ ବି 5 ବର୍ଷ ଦିଆଯାଇଥିଲା, 3.5 ବର୍ଷ ଆମେ କମ୍ପ୍ଲିଟ୍ କରି ଯାଉଛୁ। ସେଇଟା 36 ମହଲା, ଯୋଉଟା ଓଡ଼ିଶାର ଟଲେଷ୍ଟ ବିଲ୍ଡିଂ ବର୍ତ୍ତମାନ ପର୍ଯ୍ୟନ୍ତ ଠିଆ ହେଇଥିବା ଭିତରେ ଅଛି। ଆଉ 3.5 ବର୍ଷ କମ୍ପ୍ଲିଟ୍, ଏଇଟାକୁ ଆମେ ସେ 4 ବର୍ଷ ଭିତରେ କମ୍ପ୍ଲିଟ୍ କରିକି ରଖୁଛୁ।
ଏ ଆଟମୋସ୍ଫିୟର ସହିତ କଣ ଲିଙ୍କ ଅଛି ସାର୍?
ସାର୍, ଆଟମୋସ୍ଫିୟର ଏଇଥିପାଇଁ ନାଁ ଦିଆହେଇଛି ଯେ ଏଇଠି ଆପଣ ଲକ୍ଜରୀ ଏଣ୍ଡ ନେଚର ଏଇ ଦିଟା ଯାକ ଆପଣ ସମାନ ଭାବରେ ପାଇବେ। ଆପଣ ଯୋଉଠି ବି ନିଅନ୍ତୁ, ଏଇ ଆପାର୍ଟମେଣ୍ଟଟା ଗୋଟେ ସେପାରେଟ, କାହିଁକି ଏହାର ଫରେଷ୍ଟ ଯୋଉଟା ଫ୍ରଣ୍ଟ ଫେସିଂ ଆମର, ଯୋଉଟାକୁ ସାଉଥ ୱେଷ୍ଟ ଅଛି, ଯୋଉଠୁ ପବନ ସବୁବେଳେ ଆସେ, ସେଇ ସାଇଡରେ ଆମର ଫରେଷ୍ଟ ଅଛି। ତେଣୁ ଯୋଉ ନେଚର ରହିଲା, ତାପରେ ଆମର ଡିଜାଇନିଂ ଏମିତି କରାହେଇଛି, ସେଇଥିପାଇଁ ତାକୁ ଆମେ ଆଟମୋସ୍ଫିୟର ଦେଇଛୁ। ତା ପଛପଟେ ପୁଣି ଆଉ ଗୋଟେ ଆଡଭାଣ୍ଟେଜ କଣ, ଆମର ବୁଦ୍ଧ ପାର୍କ ଅଛି। ଗୋଟେ ପଟେ ଫରେଷ୍ଟ ରହିଲା, ତାପରେ କୌଣସି ଅବଷ୍ଟାକଲ ରହିବନି। ପଛପଟେ ପୁଣି ବୁଦ୍ଧ ପାର୍କ ରହିଲା, ତେଣୁ ଅବଷ୍ଟାକଲ ରହିବନି। ତେଣୁ କ୍ଲିୟର ଆମର ୱିଣ୍ଡ ଯେତେବେଳେ ଫରେଷ୍ଟ ଆସିବ, that will pass through the flat to ଆମର ନର୍ଥ ସାଇଡ୍।
ଭଲ ଡିଜାଇନ ଅଛି। ଆଚ୍ଛା, ଆସନ୍ତାକାଲିର ପ୍ରୋଜେକ୍ଟ ଲଞ୍ଚିଂର ଅତିଥି ସବୁ କିଏ ଅଛନ୍ତି ସାର୍?
ସାର୍, ଆମର ପ୍ରୋଜେକ୍ଟର ଅତିଥି ହେଉଛି ମୋ ମା, ଯିଏକି ଇନାଗୁରେସନ କରିବେ। ମୁଁ ତାଙ୍କ ଉପରେ ଭରସାରେ, ଆପଣ ଜାଣିଛନ୍ତି, ହୋଟେଲରେ ମା ଇନାଗୁରେସନ କରିଥିଲେ, 36 ମହଲା ବି ମୋର ମା ଇନାଗୁରେସନ କରିଥିଲେ। ଆଉ କାଲି ସେ ମୋ ମା ହିଁ ସେଇ ଉଦ୍ଘାଟନ କରି ଆପଣଙ୍କର ଆଶୀର୍ବାଦରୁ, ଆପଣଙ୍କର ଶୁଭେଚ୍ଛାରୁ ସେ ପ୍ରୋଜେକ୍ଟଟା କାଲି ଆମେ ଲଞ୍ଚ କରିବୁ।
ବୁକିଂ ସାର୍ କେବେଠାରୁ ଷ୍ଟାର୍ଟ ହେବ?
ସାର୍, ବୁକିଂ ତ ଅଫିସିଆଲି ଷ୍ଟାର୍ଟ ହେବ ଆସନ୍ତା କାଲିଠାରୁ। କିନ୍ତୁ ଆମର ବ୍ରାଣ୍ଡ ଆଉ ଆମର ଟ୍ରଷ୍ଟ ଉପରେ ଲୋକ ବିଶ୍ୱାସ କରି ମୋର ଦେନ୍, ମାନେ ଆମର ଆଶାତୀତ, ଯେତିକି ଆମେ ଭାବୁଥିଲୁ ତାଠୁ ବହୁତ ଗୁଡ଼େ ବୁକିଂ କରିସାରିଲେଣି। ତେଣୁ ଆମକୁ ଗୋଟେ ଡର ଲାଗୁଛି ଯେ ଆମର ଯୋଉ କଷ୍ଟମର ମାନେ ଚାହିଁବେ ନେବା ପାଇଁ, ସମସ୍ତଙ୍କୁ ହୁଏତ ଆମେ ଦେଇପାରିବୁ ନା ନାହିଁ, କାହିଁକିନା ଯୋଉ ଡିମାଣ୍ଡ ଆସିଛି, ଯୋଉ ଡିମାଣ୍ଡ ସପ୍ଲାଏ ଦେଇକରି ଆମର ବହୁତ ଗୁଡ଼େ ବୁକିଂ ହେଲାଣି। ତଥାପି ଆମେ ଚେଷ୍ଟା କରିବୁ ସମସ୍ତଙ୍କୁ ସାଟିସ୍ଫାଏ କରିବୁ, ଯିଏ ଆଗ ଆସିବ ସେମାନଙ୍କୁ ଦେଇପାରିବୁ। ଆଉ ବୁକିଂ ଅଫିସିଆଲି କାଲିଠୁ ଷ୍ଟାର୍ଟ ହେବ, କିନ୍ତୁ ପ୍ରି ଲଞ୍ଚିଂ ପିରିୟଡ଼ରେ ଆମର ଆଶାତୀତ ବୁକିଂ ହେଇଯାଇଛି।
ମାର୍କେଟରେ ବହୁତ ପ୍ରକଳ୍ପ ଅଛି ଯୋଉମାନେ କି ଆପଣ ଯୋଉଟା କହିଲେ ଲୋନ୍ ସୁବିଧା, ଭେଣ୍ଟିଲେସନ ବଗେରା ବଗେରା ଯାହା ବି ଦଉଛନ୍ତି, ସେମାନେ କହୁଛନ୍ତି ଆମେ ବି ବ୍ରାଣ୍ଡେଡ ଜିନିଷ ଦଉଛୁ, ତ ଲୋନ୍ ବି ସୁବିଧା କରିଦଉଛୁ, ସବୁ ଅଛି। ତ ଆପଣଙ୍କର ଏମିତି କଣ ସ୍ୱତନ୍ତ୍ରତା ଅଛି ଯୋଉଟା କି ଜଣେ କଷ୍ଟମର ଆପଣଙ୍କୁ ଚୁଜ୍ କରିବ?
ଦେଖନ୍ତୁ, ମୁଁ ଜଷ୍ଟ ସଂକ୍ଷିପ୍ତରେ କହିବି। ସେଇଟା ଗୋଟିଏ ପ୍ରିମିୟମ ଅଛି, 31st floor, ଯୋଉଥିରେ ଆପଣ ମାନେ ସବୁ ପ୍ରକାର ଫେସିଲିଟି ଅଛି, ଯେମିତି ୱେଲନେସ୍ ଅଛି, ଆପଣଙ୍କର ମିନି ଥିଏଟର ଅଛି, ଡାଇନିଂ ଅଛି, ଆପଣ ପାର୍ଟି ଏରିଆ ଅଛି, ଛୋଟ ଛୋଟ ପାର୍ଟି କରିବା ପାଇଁ। ସେଠି ସବୁ ଇଣ୍ଟରେଷ୍ଟିଂ ଟେଲିସ୍କୋପ ଅଛି, ଯୋଉଥିରେ ଆପଣ ଜଙ୍ଗଲର ଭ୍ୟୁଟା ଏନ୍ଜୟ କରିପାରିବେ, ଜଙ୍ଗଲର ପବନ ଆସିପାରିବ। ତାପରେ ଆମର ଲାଉଞ୍ଜ ଅଛି, ସୋ ମେନି ଫେସିଲିଟି। ଏଟା ହେଲା ମୁଖ୍ୟତଃ କୌଣସି ଆପାର୍ଟମେଣ୍ଟରେ ଆପଣ ପାଇବେନି। ଆଉ ଏଇ ଆପାର୍ଟମେଣ୍ଟର ଷ୍ଟାଣ୍ଡାର୍ଡ ଯଦି ମାପିବେ, ତାହେଲେ ଏଟା କେବଳ ଓଡ଼ିଶାରେ ନୁହେଁ, ଏଟା ନ୍ୟାସନାଲ ଲେଭେଲରେ ବି ଏହାର ରେକଗ୍ନିସନ ମିଳିବ। କାରଣ ଏଇ ଲୋକେସନ, ଏଇ କ୍ୱାଲିଟି ଆପଣମାନେ ଅନ୍ୟ ଫ୍ଲାଟ୍ ଯଦି କମ୍ପେୟାର କରିବେ ପାଇପାରିବେନି। ଆଉ ଟାଇମଲି କମ୍ପ୍ଲିସନ ଯୋଉ କରିବୁ, that is another important. ଏଇ ଭିତରେ ଆମର CEO କିଛି ଆପଣଙ୍କୁ କହିବେ।
ମ୍ୟାଡ଼ାମ, ଆପଣ ବହୁତ ଭ୍ୟାଲିଡ କ୍ୱେଶ୍ଚନ ପଚାରିଛନ୍ତି। ଏ ସବୁ ପ୍ରିମିୟମ ପ୍ରୋଜେକ୍ଟରେ ସୋ ମଚ୍ ଆମ୍ୟୁନିଟିଜ ଅଛି କି 50 ଆମ୍ୟୁନିଟିଜ କି 70 ଆମ୍ୟୁନିଟିଜ ଅଛନ୍ତି। କିନ୍ତୁ ମ୍ୟାଡ଼ାମ, ଆମେ ସୁଇମିଂ ପୁଲ କନଷ୍ଟ୍ରକ୍ସନ କରିପାରିବା, ପ୍ରୋଜେକ୍ଟର ଟାଇଲ ଜାଗାରେ ଇଟାଲିଆନ ମାର୍ବଲ ଲଗେଇପାରିବା, କିନ୍ତୁ ଆମେ ଗୋଟେ ଜଙ୍ଗଲକୁ କନଷ୍ଟ୍ରକ୍ଟ କରିପାରିବାନି। ସୋ ଆପଣଙ୍କର ଫ୍ଲାଟ୍, ଆମର ଯୋଉ ପ୍ରୋଜେକ୍ଟ ଅଛି, ପ୍ରୋଜେକ୍ଟ ଆଣ୍ଡ ଫ୍ରଣ୍ଟରେ ଯୋଉ ଜଙ୍ଗଲ ସଫାରି ଅଛି, ତା ମଝିରେ gap is only 200 ଫିଟ୍ର main road. ଆପଣ ଯିଏ ଏଠି ଘର ନେବେ, ତାଙ୍କୁ ନ୍ୟାଚୁରାଲି ଫିଲ୍ ହେବ ଯେ ସେ ଏକ୍ସଟେନସନ ଅଫ ପ୍ରୋଜେକ୍ଟର ଜଙ୍ଗଲରେ ଅଛି। ତାପରେ ଆମେ ଏଇ ପ୍ରୋଜେକ୍ଟ ଆଉ ଗୋଟେ ସ୍ପେଶାଲିଟି ହେଲା, there is no brick wall. Residential floor ଯୋଉଠୁ ଷ୍ଟାର୍ଟ ହଉଛି, all internal wall, external are completely RCC with Mivan technology. ଯୋଉଟା ଆମେ ସ୍କାଇ ସିଟିରେ କରିଲୁ, ଷ୍ଟାର୍ଟିଂରେ ଆମେ ସେଠି ହାଇବ୍ରିଡ ମଡେଲ ରଖିଥିଲୁ। ଆଉଟସାଇଡ ୱାଲକୁ ଆମେ RCC ରଖିଥିଲୁ ଆଣ୍ଡ ଭିତର ୱାଲକୁ ବ୍ରିକ୍ ୱାଲ ରଖିଥିଲୁ। କିନ୍ତୁ ୟାକୁ ଆଉ ଟିକେ ଇମ୍ପ୍ରୁଭ କରିକି 100% RCC wall କରୁଛୁ, ଯୋଉଥିରେ RCC wall କଲେ ଆପଣ ଜାଣିଥିବେ ଟର୍ମାଇଟ୍, ୱାଟର, କ୍ରାକ୍, ସିପେଜ ଏଗୁଡ଼ା କେବେ ଆସିବ ନାହିଁ, ନେଗ୍ଲିଜିବଲ ରହିବ।
ସାର୍, ଗୋଟେ କ୍ୱେଶ୍ଚନ୍ ଯେ ଆପଣଙ୍କର ଏଇ ଖୋର୍ଦ୍ଧା ଆଉ ଭୁବନେଶ୍ୱର ବାହାରେ ଷ୍ଟଲୱାର୍ଟର ଆଉ କୋଉ ସହରରେ ପ୍ରୋଜେକ୍ଟ କରୁଛି?
ସାର୍, ଆମେ ଆକ୍ଚୁଆଲି ଷ୍ଟଲୱାର୍ଟର ଟିକେ ଏକ୍ସଟେନସନ ଏଇ ବର୍ଷ ଆମେ କରିଛୁ। Thank you sir, ଆପଣ କ୍ୱେଶ୍ଚନଟା ପଚାରିଲେ। ଏଇ ବର୍ଷ ଆମେ ସୁନ୍ଦରଗଡ଼ରେ ଗୋଟେ ନୂଆ ପ୍ରୋଜେକ୍ଟ ଷ୍ଟାର୍ଟ କରିଛୁ, ଷ୍ଟଲୱାର୍ଟ ବିଷ୍ଣୁପ୍ରିୟା ନିବାସ। ସମ୍ବଲପୁରରେ ଗୋଟେ ପ୍ରୋଜେକ୍ଟ ଷ୍ଟାର୍ଟ କରିଛୁ। ଦୁଇଟା ପ୍ରୋଜେକ୍ଟର ଆମର ରେରା ରେଜିଷ୍ଟ୍ରେସନ ହେଇଯାଇଛି ଆଣ୍ଡ କାମ ବି ବହୁତ ଫୁଲ ସ୍ପିଡରେ ଚାଲିଛି। ତାପରେ ଖୁବ୍ ଶୀଘ୍ର ରାଉରକେଲାରେ ସାର୍ ଗୋଟେ ପ୍ରୋଜେକ୍ଟ ଆମେ ଷ୍ଟାର୍ଟ କରିବାକୁ ଯାଉଛୁ ଆଉ ଅନୁଗୁଳରେ ଗୋଟେ ପ୍ରୋଜେକ୍ଟ ଅଲରେଡି ଷ୍ଟାର୍ଟ ହେଉଛି। ଆଉ ଆପଣ ଯୋଉ କହୁଛନ୍ତି ଟୁୱାର୍ଡସ୍ ଖୋର୍ଦ୍ଧା ଗୋଟେ ଫ୍ୟୁଚର ପ୍ରୋଜେକ୍ଟ ଆମେ ଅଛି, ଲ୍ୟାଣ୍ଡର ମାନେ ବାଉଣ୍ଡ୍ରି ସବୁ ହେଇଯାଇଛି। ଏଇଟା ଗୋଟେ ମାନେ ଟାଉନସିପ୍ କାଇଣ୍ଡ ଅଫ ପ୍ରୋଜେକ୍ଟ ହବ।
13 ଏକର ଜାଗାରେ ଆମେ ଅଲରେଡି ଦେଇ ସାରିଲୁଣି, ପଜେସନ ଦେଇ ସାରିଲୁଣି। 13 ଏକର୍ସ ଗୋଟେ township development in the name of Knowledge City.
ବଢିଆ ସାର୍। ବିୟଣ୍ଡ ଷ୍ଟଲୱାର୍ଟ ଫ୍ୟାମିଲି, ଆପଣ ବାହାରେ CSR activities କଣ ଗତ 2 ବର୍ଷରେ କରିଛନ୍ତି?
CSR activity ଆମେ କିଛି ହସ୍ପିଟାଲ ରିଲେଟେଡ୍ କରୁଛୁ, ନୀଳାଦ୍ରି ହସ୍ପିଟାଲ ଇନଭାଇଟ୍ କରୁଛୁ। ତାପରେ ଆପଣଙ୍କର ଗୋଟେ ସ୍କୁଲ ଅଛି କୁଚିଣ୍ଡାରେ, ସେଠି ବି ଆମେ କିଛି ଇନଭେଷ୍ଟ କରୁଛୁ। ତ CSR activity ଆମେ ନ ତାଠୁ ଅଧିକା ଆମେ କରୁଛୁ। ତାପରେ ଆମେ ବହୁତ ଗୁଡ଼ିଏ ଜିନିଷ ଏଇ ଏଜୁକେସନ ଆଉ ଆପଣଙ୍କର ପ୍ଲେ, ଏଇଥିରେ ଆମେ କିଛି ଇନଭେଷ୍ଟ କରୁଛୁ ଆଉ କରୁଛୁ। କିନ୍ତୁ ଆପଣଙ୍କୁ ଗୋଟେ ମୁଁ ରିକ୍ୱେଷ୍ଟ କରିବି, ଯେହେତୁ ଆମର 36 ଷ୍ଟୋରିଟା ଟଲେଷ୍ଟ ବିଲ୍ଡିଂ ସ୍କାଇ ସିଟିର, ଆପଣଙ୍କ ଭିତରେ ଯଦି କେହି ଚାହିଁବେ ଆମର ୱାର୍କମ୍ୟାନସିପ୍, କ୍ୱାଲିଟି ଅଫ କନଷ୍ଟ୍ରକ୍ସନ, ଆପଣ ତ ବହୁତ ବିଲ୍ଡିଂ ଜାଣିଛନ୍ତି, you compare and highlight. ଯଦି ଆମର କିଛି ଭୁଲ ବି ଅଛି, ଜଷ୍ଟିଫାଏ ଯେ ଆପଣଙ୍କ କ୍ୱାଲିଟି ଠିକ୍ ନାହିଁ, ତାହେଲେ ଆମକୁ ବହୁତ ଖୁସି ଲାଗିବ। କାରଣ ଆମେ ବେଷ୍ଟ କ୍ୱାଲିଟି ଦେବା ପାଇଁ ଚାହୁଁଛୁ ଆଉ କୌଣସି ପ୍ରକାର କମ୍ପ୍ରମାଇଜ କରିବୁନି କ୍ୱାଲିଟି, ଟାଇମ୍ ବିଫୋର ଟାଇମ୍, ଯୋଉଟାକି ଅନ୍ୟମାନଙ୍କ ପାଖରେ କହିବୁନି କ'ଣ କରନ୍ତି, କିନ୍ତୁ ଆମେ ବିଫୋର ଟାଇମ୍ ଦେଉଛୁ। ସେଇଥିପାଇଁ ଆପଣ ଯଦି କିଏ ଗ୍ରୁପ୍ ଯଦି ଚାହିଁବେ, ଆମ ତରଫରୁ ଆପଣ ନେଇକି ଦେଖିବାକୁ ଦେଖନ୍ତୁ ଆଉ ଜଷ୍ଟିଫାଏ କରନ୍ତୁ ଯେ କ୍ୱାଲିଟି ଅଫ କନଷ୍ଟ୍ରକ୍ସନ ଏଇଟା ଟାଇମଲି କମ୍ପ୍ଲିସନ କେମିତି ଅଛି।
Located in the heart of Bhubaneswar city, serenity of nature, And modern elegance meet in perfect balance, facing directly the jungle and forest reserve. Every morning begins with breathtaking views, swimming pools, all designed to enhance relaxation and social living.